ଆଜି ରଜ ସଂକ୍ରାନ୍ତି। ସହରଠୁ ଗାଁ ସବୁଠି ରଜ ପିଠା ଏବଂ ମିଠାର ମାହୋଲ। ନୂଆ କପଡ଼ା, ଅଳତା, ମେହେନ୍ଦି ଲଗାଇ ଦୋଳି ଝୁଲୁଛନ୍ତି ଝିଅ ବୋହୂ। କରୋନା କଟକଣାରେ ପାଳନ ହେଉଛି ପର୍ବ। କୋଭିଡ ହସ୍ପିଟାଲରେ ପାଳନ ହେଲା ରଜ। ଆକ୍ରାନ୍ତଙ୍କୁ ଅଳତା ପିନ୍ଧାଇଲେ, ମିଠା ଖୁଆଇଲେ ଡାକ୍ତର। କେକ୍ କାଟି ଆକ୍ରାନ୍ତଙ୍କ ସହିତ ସେଲିବ୍ରେସନ କଲେ ବାରିପଦା କୋଭିଡ ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀ। ବର୍ଷାରେ ଭିଜିବ ସାରା ଓଡ଼ିଶା। ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷାର ସମ୍ଭାବନା। 8 ଜିଲ୍ଲାକୁ ଜାରି ହେଲା ୱାର୍ଣ୍ଣିଂ, ଜାରି କଲା ପାଣିପାଗ ବିଭାଗ। ସେପଟେ ବଜ୍ରପାତରେ ସୁବର୍ଣ୍ଣପୁରରେ 2 ଜଣଙ୍କର ମୃତ୍ୟୁ। ଭୁବନେଶ୍ୱରରେ ଗୋଧି ମାଂସ ବିକ୍ରିର ଅଭିଯୋଗ। ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ 5ରୁ ଅଧିକ ଗୋଧି ଜବତ। 2 ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଲକଡାଉନ ବେଳେ ଘରେ ଗୋଧି ମାଂସ ବିକ୍ରି କରୁଥିବା ନେଇ ହୋଇଥିଲା ଚଢ଼ାଉ। ଭାରତ ବାୟୋଟେକ୍କୁ ସୁରକ୍ଷା ଦେବ ସିଆଇଏସ୍ଏଫ୍। କୋଭାକ୍ସିନ୍ ପ୍ରସ୍ତୁତି ଏବଂ ଲ୍ୟାବ୍ର ସୁରକ୍ଷା ଦାୟିତ୍ୱରେ ରହିବେ 64 ଯବାନ। ଆତଙ୍କୀ ଗତିବିଧି ଏବଂ ଦୁର୍ଘଟଣା ରୋକିବାକୁ ପଦକ୍ଷେପ। ଅଦାନୀ ଗ୍ରୁପକୁ ଷ୍ଟକ୍ ମାର୍କେଟରେ ଜବରଦସ୍ତ ଝଟକା। 25% ଖସିଲା ଏକାଧିକ କମ୍ପାନୀର ସେୟାର। 3 ବିଦେଶୀ କମ୍ପାନୀଙ୍କର 43,500 କୋଟିର ନିବେଶ ଉପରେ ରୋକ ଲଗାଇଲା ନ୍ୟାସନାଲ ସିକ୍ୟୁରିଟି ଡିପୋଜିଟ୍ ଲିମିଟେଡ୍। ରାଜମିସ୍ତ୍ରୀ ତିଆରି କରୁଛନ୍ତି ସି ପ୍ଲେନ୍। ଆସାମ ଜୋରହାଟର ରାଜମିସ୍ତ୍ରୀଙ୍କର କମାଲ। ବାଇକ୍ ଇଞ୍ଜିନରେ ତିଆରି କରିଛନ୍ତି ସି ପ୍ଲେନ୍। ପାଣିରେ ପରୀକ୍ଷଣ ସଫଳ ପରେ ଏବେ ଉଡ଼ାଣ ନେଇ କରୁଛନ୍ତି ପ୍ରସ୍ତୁତି। ରଖେ ହରି ତ ମାରେ କିଏ। 100 ଫୁଟ ଗଭୀର ବୋରୱେଲ ଗାତରେ ପଡ଼ି ବି ମୃତ୍ୟୁମୁଖରୁ ବର୍ତ୍ତିଗଲା ୟୁପି ଧରିଆଇ ଗାଁର 4 ବର୍ଷର ଶିଶୁ। ପ୍ରାୟ 10ରୁ ଅଧିକ ଘଣ୍ଟାର ଅପରେସନ କରି ସୁରକ୍ଷିତ ଉଦ୍ଧାର କଲା ରେସ୍କ୍ୟୁ ଟିମ୍। ଏବଂ ଆଜି ଶୀତଳ ଷଷ୍ଠୀ, ମହାଦେବ ଏବଂ ଦେବୀ ପାର୍ବତୀଙ୍କର ବିବାହ। ସମ୍ବଲପୁରରେ ପ୍ରସିଦ୍ଧ ପର୍ବ ପାଇଁ ସରିଲା ନିମନ୍ତ୍ରଣ। ଏବର୍ଷ କୋଭିଡ କଟକଣାରେ ହେବ ପାଳନ, ବାହାରିବନି ଶୋଭାଯାତ୍ରା।